ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା, ଦଳରୁ ବାଦ୍ ପଡ଼ିଲେ ମହମ୍ମଦ ସାମି। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା ଲାଗିଛି। ଆସନ୍ତା 20 ତାରିଖ ଅର୍ଥାତ୍ ମଙ୍ଗଳବାର ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟ୍ୱେଣ୍ଟି-20 ସିରିଜ୍ ଆରମ୍ଭ ହେବାକୁ ଥିବା ବେଳେ ଟିମ୍ ଇଣ୍ଡିଆର ନିର୍ଭରଯୋଗ୍ୟ ବୋଲର ମହମ୍ମଦ ସାମି କରୋନା ଆକ୍ରାନ୍ତ ହୋଇଛନ୍ତି। କୋଭିଡ ସଂକ୍ରମିତ ଜଣାପଡ଼ିବା ପରେ ନିଜକୁ ଆଇସୋଲେଟ୍ କରିଛନ୍ତି ମହମ୍ମଦ ସାମି। ଫଳରେ ଦଳର ଅନ୍ୟ ସଦସ୍ୟମାନେ ମୋହାଲି ଯାତ୍ରା କରିଥିଲେ ସୁଦ୍ଧା ସାମି ଆଇସୋଲେସନରେ ରହିଛନ୍ତି। ଦୀର୍ଘଦିନ ପରେ ଦଳକୁ ପ୍ରତ୍ୟାବର୍ତ୍ତନ କରିଥିଲେ ସାମି। ଗତବର୍ଷ ଟି-20 ବିଶ୍ୱକପ୍ରେ ହିଁ ସାମିକୁ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା। ଏହାପରେ ଆହତଜନିତ ସମସ୍ୟା ଏବଂ ଖରାପ ଫର୍ମ କାରଣରୁ ସେ ଦଳରୁ ବାଦ୍ ପଡ଼ିଥିଲେ। ତେବେ ଅଷ୍ଟ୍ରେଲିଆ ସିରିଜରୁ ପୂରାପୂରି ଭାବେ ବାଦ୍ ପଡ଼ିପାରନ୍ତି ସାମି, କିନ୍ତୁ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ପାଇଁ ସେ ଫିଟ୍ ହୋଇଯିବେ। କାରଣ ସାଉଥ ଆଫ୍ରିକା ସିରିଜ୍ ଆହୁରି 10 ଦିନ ବାକି ଥିବା ବେଳେ ସାମି ଫିଟ୍ ହୋଇଯିବେ ବୋଲି ଆଶା କରାଯାଉଛି। ତେବେ ସାମିଙ୍କ ବଦଳରେ ଉମେଶ ଯାଦବଙ୍କୁ ଦଳରେ ସାମିଲ କରାଯାଇପାରେ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ମହମ୍ମଦ ସାମି ଓ ଉମେଶ ଯାଦବ ମଧ୍ୟରେ କିଏ ସବୁଠାରୁ ଭଲ ବୋଲର? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ।